ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭାଗବତ ଚେତନା ସମିତି ତରଫନୁ RMC ପାଖର ଗୋପପୁର ନେ ଇ ବର୍ଷର 26ତମ ନନ୍ଦ ମହୋତ୍ସବ ଧୁମଧାମ ନେ ପାଲିତ ହେଇଯାଇଛେ। ଇ ଅବସର ନେ ନନ୍ଦରାଜା ଯଶୋଦା ରାଣୀଙ୍କର ସାଙ୍ଗେ କୃଷ୍ଣ ବଳରାମ ଗୋଟେ ପୁଷ୍ପକ ବିମାନ ନେ ନଗର ପରିକ୍ରମା କରିଥିଲେ। ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିର ନୁ ପୂଜାର୍ଚ୍ଚନା ପରେ ଘଣ୍ଟ ସଂକୀର୍ତ୍ତନ ଆର୍ ଦୁଲଦୁଲି ବଜା ସାଙ୍ଗେ ସୁସଜ୍ଜିତ ରଥ ନେ ପ୍ରଭୁ ନଗର ପରିକ୍ରମା କରିଥିଲେ। ବିଭିନ୍ନ ଜାଗାମାନଙ୍କରେ ଶ୍ରୀକୃଷ୍ଣ ଆର୍ ବଳରାମଙ୍କର ପାଦ ଧୋଇକରି ପୂଜାର୍ଚ୍ଚନା କରବାର ସାଙ୍ଗେ ଦହିଭୋଗ ଖାଇବାକେ ଦେଇଥିଲେ ସହରବାସୀ। ନଗର ପରିକ୍ରମା ପରେ RMC ତଥା ଗୋପପୁର ନେ ପହଞ୍ଚିକରି ଦହିହାଣ୍ଡି ଭାଙ୍ଗିଥିଲେ ଆର୍ କୃଷ୍ଣ ବଳରାମକେ ଦୋଲିନେ ବସେଇକରି ନନ୍ଦରାଜା ଆର୍ ରାଣୀ ଝୁଲେଇଥିଲେ। ସେଠାନେ ପ୍ରବଚନ ଭକ୍ତମାନଙ୍କୁ କୃଷ୍ଣ ରସାମୃତ ପାନ କରାଯାଇଥିଲା। ପ୍ରବଚନରେ ଲୋକ ବାନ୍ଧି ହେଇ ରହିଯାଇଥିଲେ। ଆୟୋଜନ କମିଟି ତରଫନୁ ସମକର ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପାଖର ଆଖର 20ଟା ଗାଁରୁ ହଜାର ହଜାର ଭକ୍ତ ରୁଣ୍ଡ ହେଇକରି ଶ୍ରୀକୃଷ୍ଣ ଆର୍ ବଳରାମକେ ଦର୍ଶନ କରବାର ସାଙ୍ଗେ ମୀନା ବଜାରର ଭିଲ୍ ମଜା ଉଠେଇଥିଲେ।
ଧମୁଡୁ ବିଶ୍ୱାଳ, ଡୁଙ୍ଗୁରିପାଲି କମିଟିର ପ୍ରେସିଡେଣ୍ଟ।
ଏଇଟା କେତେ ବର୍ଷ ହେଲାନ ନନ୍ଦ ଉତ୍ସବ ଚାଲିଛେ?
ଏଇଟା ହଉଛି ଆମର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ହଉଛି 26 ବର୍ଷ ଏଇଟା ସରିଲା। ଆର୍ ଏଇ ଯେନ୍ ଏଇଟା ହଉଛି ଆମର ଆଞ୍ଚଳିକ ନନ୍ଦ ଉତ୍ସବ। ଆର୍ ଏଇ ନନ୍ଦ ଉତ୍ସବ ଆମର ଆଞ୍ଚଳିକ ନେଇକରି ଆମେ ଚଲଉଛୁ। ଆର୍ ଯେନ୍ଟାକି ଇତାର ହଉଛେ ଆମର ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିରରୁ ବାହାରିକି ନନ୍ଦ ଯଶୋଦା କୃଷ୍ଣ ବଳରାମକୁ ଇଏ କରି କରି ଜଗନ୍ନାଥ ମନ୍ଦିରରୁ RMCକେ ଆଣୁଛୁ, ଯେନ୍ଟାକି ରାସ୍ତାରେ ବିଭିନ୍ନ ପ୍ରକାର ବିଭିନ୍ନ ଆକାର ଗୋଡ଼ ଧୋଇକରି ତାକୁ ଇଏ କରୁଛନ୍। ଆର୍ ସେଥିରେ ଆମ ଅଞ୍ଚଳର ହଜାର ହଜାର ଲୋକ ଜମା ହେଇକରି ଇଏ କରୁଛନ୍। କିନ୍ତୁ ଏଇ ଅନୁଷ୍ଠାନରେ ଆମର ଗଭର୍ଣ୍ଣମେଣ୍ଟର ଆମର ବି କିଛି ନାଇଁନ, କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ଅନୁଦାନ ନାଇଁନ। ଆର୍ କିଛି ଯଦି ହେଲେ ଏ ଅନୁଷ୍ଠାନ ଲୋକେ ଆଟିକେ ବଡ଼ତା ଅଞ୍ଚଳର ଲୋକେ ଉପଭୋଗ କରୁଛନ୍ତି।
ନମୋ ଭଗବତେ ବାସୁଦେବାୟ। ଏହି ଅନୁଷ୍ଠାନ ଦୀର୍ଘ 26 ବର୍ଷ ହେଲା ଚାଲି ଆସିଛି। ଦିବଙ୍ଗତ ମୁରଲୀଧର ବାବୁଙ୍କ ସହିତ ମୁଁ ନିଜେ ରହି, ମୁଁ ହେଉଛି ବାସୁଦେବ ମହାପାତ୍ର, ଏହି ଅନୁଷ୍ଠାନର ପ୍ରାରମ୍ଭିକ ସଦସ୍ୟ। ଆଜିକୁ 26 ବର୍ଷ ହେଲା ଏହି ଅନୁଷ୍ଠାନ ଏମିତି ଭାବରେ ଚାଲି ଆସିଛି, ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ବିଗତ କାଲି ଜଗନ୍ନାଥ, ଗ୍ରାମଦେବୀ, ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ କଲା ପରେ ଆଜି ଏଠି ସକାଳୁ ପୂଜା ପାଠ ଆରମ୍ଭ ହେଲା। ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ଜନତାଙ୍କୁ ବାଲଭୋଗ ପ୍ରଦାନ କରାଗଲା। ବାଲଭୋଗ ପରେ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ନନ୍ଦ ଯଶୋଦା କୃଷ୍ଣ ବଳରାମଙ୍କର ବେଶଭୂଷାରେ ସଜ୍ଜିତ ହେଲା ପରେ ସେମାନଙ୍କୁ ନେଇ ଆମ ଜଗନ୍ନାଥ ମନ୍ଦିର ଠାରୁ, ଡୁଙ୍ଗୁରିପାଲିର ଜଗନ୍ନାଥ ମନ୍ଦିର ଠାରୁ ପ୍ରସେସନ ଆରମ୍ଭ ହେଲା। ଗୌନ୍ତିଆ ଘରଙ୍କ ଆଗରୁ ଗୌନ୍ତିଆ ଏବଂ ଗୌନ୍ତିଆଣୀ ଅତି ଆନନ୍ଦ ଭାବରେ କୃଷ୍ଣ ବଳରାମଙ୍କୁ କ୍ଷୀର ଦେଇ, ଦହି, ଲବଣୀ, ସର ଇତ୍ୟାଦି ଖୋଇ ସେମାନଙ୍କୁ ବନ୍ଦାପନା କରି ନିଜେ କୋଳରେ ବସାଇ ନନ୍ଦ ଯଶୋଦାଙ୍କୁ ଅର୍ପଣ କରନ୍ତି ଏବଂ ସେଠାରୁ ପ୍ରସେସନ ଆରମ୍ଭ ହୁଏ। ଏମିତି ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି ଅଞ୍ଚଳବାସୀ ଅନେକ ବଦାନ୍ୟ ବ୍ୟକ୍ତି ବହୁତ ଅର୍ଥ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଏହି ଅନୁଷ୍ଠାନର ସମସ୍ତ ସଦସ୍ୟ ନିଜକୁ ସମର୍ପିତ କରିଦେଇଛନ୍ତି। ସେହି ସଦସ୍ୟମାନଙ୍କୁ ମଧ୍ୟ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରଦାନ ହେଉ, ଏହି କାମନା କରୁଛି।
ଗତକାଲି ଆମ ଡୁଙ୍ଗୁରିପାଲିରେ ଜନ୍ମାଷ୍ଟମୀ ହେଲା ଆଉ ଆଜି ନନ୍ଦ ଉତ୍ସବର କାର୍ଯ୍ୟକ୍ରମ ଚାଲିছে। ଏବେ କୃଷ୍ଣ ବଳରାମକୁ ସମସ୍ତେ ଗୋଡ଼ ଧୋଇ କରି ସମସ୍ତେ ଆଗମନ କରିଛନ୍। ଆଉ ଇନ ସଙ୍ଗୀତର ବି ପ୍ରୋଗ୍ରାମ ଚାଲିଛେ ଆଉ ପ୍ରାଣାୟାମ ବି ଚାଲିଛେ ଆଉ ସମସ୍ତେ ଖୁସି। 25 ବର୍ଷ ହେଲାନ ଏଇ ନନ୍ଦ ଉତ୍ସବ ଚାଲିଛେ ଆର୍ ଡୁଙ୍ଗୁରିପାଲି ଲୋକେ ସବୁ ବହୁତ ଖୁସି। ଆମକୁ ବହୁତ ଭଲ ଲାଗୁଛେ। 25 ବର୍ଷ ହେଲାନ ଦେଖୁଛୁ ଆମେ ଆଉ ଆମେ ବହୁତ ଖୁସି। ଡୁଙ୍ଗୁରିପାଲିରେ ଯେହେତୁ ଏତେ ବଡ଼ ପ୍ରୋଗ୍ରାମଟେ ହଉଛେ, ସେଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି।